ମୁଁ ଦେଖିଲି ଲାଇକ୍ ସମସ୍ତଙ୍କୁ ଲାଇକ୍ ଚେକ୍ ପ୍ରଦାନ କରାଯାଉଛି, ଯେଉଁ ଝିଅମାନଙ୍କର ମ୍ୟାରେଜ୍ ହେଉଛି, ଯାହାର ଡେଥ୍ ହେଇଯାଇଛି, ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଆଣ୍ଡ ମୋ ବାପା ମଧ୍ୟ ପାଇଲେ cheque for my education and what I can say. Yes. So I'm really feeling very happy for them and for my father as well.
First year +2 ପଢ଼ିବାରେ ଯାଉ ଲେବର କାର୍ଡ଼ ମୁଁ ପାଇକିରି ଜିନିଷପତ୍ର କିଣିଥିଲି, ରେଞ୍ଚ, ପାଇପ୍ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର। କିଛି ଯନ୍ତ୍ରପାତି ନଥିଲା, ଯାହା ମୁଁ ପାଇକି କିଣାକିଣି କରି କାମ ଦାମ କଲି। ବହୁତ ଉନ୍ନତି ଅଛି। ଆଉ ବି ମଝିରେ ପାଇଥିଲି କୋଭିଡ଼ ପଇସା ବି 5,000 ଟଙ୍କା। ବହୁତ ଆନନ୍ଦରେ ମୁଁ ଅଛି।
ସରକାରୀ ସହାୟତା ଆପଣଙ୍କୁ କେତେ ସହଯୋଗ କରୁଛି ଆପଣଙ୍କ ଦୈନିକ ଜୀବନରେ?
ନାଇଁ, ନୂଆ ସରକାର ମୋତେ ତ ଯାହା ଲାଗୁଛି ସାହାଯ୍ୟ କରିବ ବି କରୁଛି। ମୋତେ ଲାଗୁଛି ଆଗକୁ ଆହୁରି କରିବ, କାହିଁକିନା ଜଣାପଡ଼ୁଛି, ଆମେ ଯାହା ଅନୁଭବ କରୁଛୁ ଆଗ ଅପେକ୍ଷା ଅବଶ୍ୟ ମୋତେ ଭଲ ଲାଗୁଛି ଇଏ ସରକାର। କାହିଁକିନା ଆଗ ସରକାରରେ ମୋତେ 3ଥର ଡାକିଲେ ମ୍ୟୁନିସିପାଲିଟି ଅଫିସକି। ଡାକିଲା ପରେ ଅବଶ୍ୟ ଲୋନ ଦେଲେନି। କିନ୍ତୁ ତା ମାନେ କ'ଣ, ଲୋକକୁ ଡାକିବ କାହିଁକି? ଯଦି ଡାକିଲେ ଦେବନି କାହିଁକି? ଜିନିଷଟା ବୁଝୁଛ। କିନ୍ତୁ ଲୋକ ବାର ବାର, ମୁଁ କାମରେ ଥିଲି, ମୋତେ ଡାକିଲେ, କହିଲେ ଆସ ଲୋନ୍ ନେବ। ଲୋନ୍ ଡକେଇଲେ କିନ୍ତୁ ଦେଲେନି। ବୁଝିପାରିଲେ? ଲୋନ୍ ନ ଦେବାର କାରଣ କ'ଣ? ଯଦି ଡାକିଲ, ହଁ, ଦେଲନି ଦବା।
ଇଏ ସରକାରରେ ଆପଣଙ୍କୁ ଦେଲେ?
ମୋତେ ତ ଦେଲେ, ମୋତେ ଲାଗିଲା ଦେଲା ଭଳିଆ। ଷ୍ଟାର୍ଟ ହେଉଛି ନା, କିଛି ହେଇନି ଆରମ୍ଭ। ଯଦି ଆଗକୁ ବି ଦେଇପାରନ୍ତି, ମାନେ ନାହିଁ। ଇଏ ତ ଏବେଠାରୁ ଷ୍ଟାର୍ଟ କଲେ ଦେବା ନା, ନଦେବେ ବୋଲି ମାନେ କ'ଣ ଅଛି? କିନ୍ତୁ ସେ ସରକାର ଦେଇନି ମୋତେ 2ଥର।
ବର୍ତ୍ତମାନ ସରକାର ଆପଣ ଖୁସି?
ବହୁତ ଖୁସି ନୁହେଁ, ବହୁତ ଖୁସି। କାହିଁକି ନା ମୋତେ ଦେଲେ ବା। ହଁ, ମୋତେ 2ଥର ଡାକିଲେ, ମୋର 2ଥର ଗଲି, କାମ କତିରୁ ଉଠିକି ଗଲି। ମୁଁ କହିଲି ହଁ, ଡାକୁଛନ୍ତି କାଳେ ଦେବେ। ଗୋଟେ ମନ ଆଗ୍ରହ ହେଲା ଯିବା ପାଇଁ, ଗଲି, କିନ୍ତୁ ଦେଲେନି। ଦେଲେନି କ'ଣ, ଆସ ଦବା, ଆସ ଦବା। ଲାଷ୍ଟକୁ ଯେତେବେଳେ ଇଲେକ୍ସନ୍ ଆଇଲା ଡାକିଲେ, ତା ମାନେ କ'ଣ, ଭୋଟ ନେବାକୁ। କିନ୍ତୁ ମୁଁ ଗଲିନି, ମନା କରିଦେଲି। ମୁଁ କହିଲି ତୁମେ ଯିଏ ଡାକୁଛନ୍ତି ତାଙ୍କ ନମ୍ବର ଦେଲେ, ଅଫିସର ନମ୍ବର। କହିଲେ ଅଫିସର ନମ୍ବର କାହିଁ ଦେବୁ? ମୁଁ କହିଲି ନା, ମୁଁ ଯିବିନି, ମୁଁ ପଚାରେ।
ଆପଣ କୁହନ୍ତୁ, ଯୋଉ ଏବେ ଯୋଉ ସହାୟତା ଆପଣଙ୍କୁ ମିଳିଲା, ଆପଣଙ୍କୁ କେତେ ସହାୟକ ହବ ଏ କଥା?
ହଁ। ନା, ସହାୟତା ହେବ ମୋତେ ଲାଗିଲାଣି। ଆଗକୁ ଏବେ ଷ୍ଟାର୍ଟ ହେଲାଣି, ମାନେ ମିଳିବ ନିଶ୍ଚୟ। ଏଇଟା ମିଳିବାଟା ପକ୍କା ମୋତେ ଲାଗୁଛି, ଆଦେ ଭୁଲ ନାହିଁ। ମୋତେ ଭଲ ଲାଗୁଛି ଅବଶ୍ୟ। ହଁ, ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ।